ୱାସିଂ ମେସିନ୍ରୁ 2 କୋଟି 54 ଲକ୍ଷ ଟଙ୍କା ଠାବ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଧରଣର ଚଢ଼ାଉରେ ବିପୁଳ ନଗଦ ଟଙ୍କା ଜବତ ହୋଇଛି। କାର୍ପିକୋନିଆନ୍ ସିପିଂ କମ୍ପାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଇଡି। ଏକକାଳୀନ ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ, କୁରୁକ୍ଷେତ୍ର ଏବଂ କୋଲକାତାଠାରେ ରେଡ୍ ହୋଇଥିଲା। ଫେମା ଆଇନ ଅଧୀନରେ କାର୍ପିକୋନିଆନ୍ ସିପିଂ ଆଣ୍ଡ ଲଜିଷ୍ଟିକ୍ସ କମ୍ପାନୀର କାର୍ଯ୍ୟାଳୟ ସହିତ ଏହାର ଡାଇରେକ୍ଟର ବିଜୟ କୁମାର ଶୁକ୍ଲା ଏବଂ ସଞ୍ଜୟ ଗୋସ୍ୱାମୀଙ୍କ ଘରେ ରେଡ୍ ହୋଇଛି। ଏ କମ୍ପାନୀ ବିରୁଦ୍ଧରେ ସିଙ୍ଗାପୁରର ଦୁଇଟି ସିପିଂ କମ୍ପାନୀ ଗାଲାକ୍ସି ଏବଂ ହରିଜନକୁ 1800 କୋଟି ଟଙ୍କା ପ୍ରଦାନ କରିଥିବା ଅଭିଯୋଗ ରହିଛି। ଚଢ଼ାଉ ବେଳେ ଏକ ୱାସିଂ ମେସିନ୍ରୁ 2 କୋଟି 54 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହିତ ବହୁ ସନ୍ଦେହଜନକ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମଧ୍ୟ ଜବତ ହୋଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଇଏ କେତେ ବଡ଼ ଚଢ଼ାଉ ବୋଲି କୁହାଯାଇପାରେ, ଯେତେବେଳେ ୱାସିଂ ମେସିନ୍ରୁ ଏତେ ପରିମାଣର, ବିପୁଳ ପରିମାଣର ଟଙ୍କା ଜବତ କରୁଛି ଇଡି?
ନିଶ୍ଚିତ ଭାବେ ଦେଖନ୍ତୁ, ବଡ ଧରଣର ସଫଳତା ଇଡିକୁ ଆମେ କହିପାରିବା। ଯେଭଳି ଭାବରେ ଇଡି ଲଜିଷ୍ଟିକ କମ୍ପାନୀ ରେଡ୍ ବେଳେ 2 କୋଟି 54 ଲକ୍ଷ ଟଙ୍କା ସେମାନେ ୱାସିଂ ମେସିନରେ ଲୁଚେଇକି ରଖିଥିଲେ, ଯାହାକୁ କି ଇଡି ତାର ଅଫିସିଆଲ ଯୋଉ ଟ୍ୱିଟରରେ ସେ ଦେଇଛି। ଯୋଉ Capricornian Shipping and Logistic Private Limited, ଯାହାର କି ଯୋଉ ଡାଇରେକ୍ଟର ରହିଛନ୍ତି ବିଜୟ ଶୁକ୍ଲା, ସଞ୍ଜୟ ଗୋସ୍ୱାମୀ, ତାଙ୍କର ଯୋଉ ଆସୋସିଏଟ ଯୋଉ ରହିଛି ଲାକ୍ସିମ୍ବମ Maritime, Hindustan International, Rajnandini Metals, Stewart Alloys Private Limited, ଯୋଉ ବିଭିନ୍ନ କମ୍ପାନୀ ଗୁଡିକ ରହିଛି, ସେଇ କମ୍ପାନୀରେ ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ, କୁରୁକ୍ଷେତ୍ର ଓ କୋଲକାତାରେ ଇଡି ରେଡ୍ କରିଥିଲା। ଯୋଉଭଳି ଭାବରେ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ, ଯୋଉ କି ଫେମା ଆଇନର ଯୋଉ ଉଲ୍ଲଂଘନ କରିଥିବାର, ସେଥିପାଇଁ ଏଇ ଯୋଉ ରେଡ୍ ହୋଇଥିଲା। ଯୋଉଭଳି ଭାବରେ ଯାହା ଜଣାଯାଇଛି ଯେ ଫରେନ୍ ଏକ୍ସଚେଞ୍ଜରେ ସେମାନେ 1800 କୋଟି ଟଙ୍କାର ଯୋଉଭଳି ହେରଫେର କରିଥିବାର ଯାହା ସବୁ ଜଣାପଡିଛି। Galaxy Shipping and Logistic Private Limited ଯୋଉ ସିଙ୍ଗାପୁରରେ ରହିଛି ଆଉ Horizon Shopping Logistic Private Limited Singapore, ତାଙ୍କ ସହିତ ଏମାନଙ୍କର ଯୋଉ ଆକ୍ଟ ହୋଇଥିଲା ବା ତାଙ୍କର ଯୋଉଭଳି ଭାବରେ କାରବାର ହୋଇଥିଲା, ସେଥିରେ 1800 କୋଟି ଟଙ୍କାର ହେରଫେର ହୋଇଥିବା ଯାହା ଜଣାପଡୁଛି। ସେଥିରେ କିଛି ଯୋଉଭଳି ଭାବରେ ସେମାନେ କିଛି ଫେକ୍ ସେଲ୍ କମ୍ପାନୀ ଯୋଉଠି ସେଇ କମ୍ପାନୀ ଥ୍ରୁରେ ଏମାନେ ସବୁ ଡିଲ୍ କରୁଥିଲେ, ଯୋଉଠି କି Neha Metals, Amit Steel Traders, Triple Metal Alloys ଏସବୁ ଜଣାପଡିଛି। ଏଥିରେ ଏହା ସହ ଯୋଉଭଳି ଭାବରେ 2 କୋଟି 54 ଲକ୍ଷ ଟଙ୍କା ମିଳିଛି, ଏହା ସହ 47ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଇ ଯୋଉ 2 କୋଟି 54 ଲକ୍ଷ ଟଙ୍କା, ଏଇଟା ହଉଛି ଅନଆକାଉଣ୍ଟେଡ କ୍ୟାଶ, ଅର୍ଥାତ୍ ବେନାମୀ ଟଙ୍କା, ଅର୍ଥାତ୍ ଏହାର କୌଣସି ହିସାବ ବହିର୍ଭୂତ ଟଙ୍କା ରହିଛି।
ବିଲକୁଲ, ଇଏ ବେନାମୀ ଟଙ୍କା ଯାହା ଜବତ ହୋଇଛି ୱାସିଂ ମେସିନ୍ରୁ, ପାଖାପାଖି 2.5 କୋଟି ଟଙ୍କା ଏଠି ଜବତ ହୋଇଛି ଏବଂ ଇଡି ପାଇଁ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଚଢ଼ାଉ କରିଛି ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏବଂ ୱାସିଂ ମେସିନ୍ରୁ ଗୋଟେ ଏତେ ପରିମାଣର ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧନ୍ୟବାଦ। ଯୋଡ଼େଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।